ଆହା, ଦିନସାରା ତରତର କରି ଖୋଜିଦେଲି। ଲଙ୍କା କଟକରୁ ଏଇ ପଞ୍ଚବଟୀ ବନ, ମାତ୍ର କାହିଁ ହେଲେ ସନ୍ଧାନ ପାଇଲି ନାହିଁ। ଏଇ ଯୌବନ ଶିହରଣରେ ମଦନର ଫୁଲୁତିରେ ଜଳିଯାଇ ଶରୀର ମୋର। କଣ କରିବି? ଆରେ ଆରେ ଆରେ, ଏଇ ତ ଅଳ୍ପ ଦୂର ଲତା ଉଆଳରେ କେହି ଦୁଇ ଜଣ ଯୁବକ ଯୁବତୀ ନେଇଛନ୍ତି ବିଶ୍ରାମ। ଯାଏ, ସେମାନଙ୍କ ପାଖକୁ ଯାଏ। ଆରେ ଆରେ ଆରେ, କିଏ ତୁମେ ଯୁବକ? ନିର୍ଜନ ଜଙ୍ଗଲ ପଥରେ ତାରି ସଙ୍ଗେ ବାବା କେମିତି ମନେ କରୁଛ ଏଇ ବନବିହାର? ଭୟାନକ ବନପଥରେ ଦୁଷ୍ଟ ହିଂସ୍ରଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିପାରେ ବିପଦ। ମନେ ହୁଏ ମୋର ତୁମେ ଜଣେ ରାଜକୁମାର। କୁହ ଯୁବକ, କିନି ମାନେ ତପସ୍ୟା ବେଶ ଧରି କରୁଛ ଏଇ ବନ ବିଭ୍ରମଣ?
ଏଇ ତତେ କିଏ କଲା ବନ ଜାରି ଜଟାଧାରୀ? ତତେ କିଏ କଲା ବନ ଜାରି ଜଟାଧାରୀ? ଜଟାଧାରୀ ପାଷାଣ ତରାରେ, ପାଷାଣ ତରାରେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନ ଜାରି ଜଟାଧାରୀ, ଆରେ ଜଟାଧାରୀ। ଆରି ଆରି ଯଦି କେଉଁ ନାରୀ ହବ ସ୍ଥିର, କେଉଁ ନାରୀ ହବ ସ୍ଥିର, ଦେଖିଲେ କପାଳେ ସୁନ୍ଦର ବୀର, ଦେଖିଲେ କପାଳେ ସୁନ୍ଦର। ଭଲ ଯାଉ ଭଲ ଯାଉ ସହିଲେ ମାରୁଛି କାମସର, ମାରୁଛି କାମସର। ଆରେ ଜଟାଧାରୀ, କାହିଁକି ଏ ଭିକାରୁଣୀ ପଛରେ ପଡ଼ିଛୁ? ଆରେ ମୋ ସପ୍ନ ମୋ ଦେହ ଯାଉଛି ଜଳି ଜଳି ଜଳି।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତବ ତାତ୍ସଲ୍ୟ ବଚନ। ଏକ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାଇଁ ହସ୍ତ ଶସ୍ତ୍ର। ଜଣାଯାଉଛି ତୁମ ପକ୍ଷରୁ ଘଟିବ ମହାବିପଦ। ଦେଖୁଛ, ସଙ୍ଗ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ଅଛି ମୋର ଏଇ ଧନୁଶରାଶର। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଏକା କାଣ୍ଡେ ସର୍ବେ ହେବେ ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶେ ଘର ତୁମର? କାହାର ଦୁଲାଳୀ ଏ ଯୌବନ ମନ୍ଦିର କିପା ବୁଲୁଅଛ କାନନେ?
ହେ ବୀର, ମୋ ପରି ହୀନ କପାଳିନୀ ନଥିବେ ବିଶ୍ୱ ଭୂମଣ୍ଡଳେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ। ମୁଁ ଯେ ଗୋଟେ ପ୍ରେମ ପାଗଳିନୀ, ପ୍ରେମ ଲାଳସାରେ ଏଇ ନିଘଞ୍ଚ କାନନ ମଧ୍ୟରେ ଘୁରୁଅଛି। ହେଲେ ବୀର, କାହିଁ ତୁମର ପରିଚୟ ଦେଲେ ନାହିଁ ତ?
କିଏ କିଏ ତୁମେ ଦେବୀ? ତୁମର କଣ ହୋଇଛି? ତୁମର କଣ ବାପା, ମା, ଭାଇ, ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଜଣେ ବିବାହିତ ରାଜକନ୍ୟା ଭଳି ମନେ ହୁଏ। କିଛି ଭୁଲ ଦେଖି ତୁମ ସ୍ୱାମୀ ତାଙ୍କଠାରୁ କରିଛନ୍ତି ଅନ୍ତର ନା କି କାରଣେ ବୁଲୁଛ ଏ ଘୋର କାନନେ ଏକାକୀ? କୁହ ଦେବୀ, ଖୋଲି କୁହ, ଜମାରୁ ଭୟ କର ନା।
ନା ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ। ନାମ ମୋର ଅଟଇ ସୃପଣଖା। ଲଙ୍କାଧୀଶ୍ୱର ମହାବିକ୍ରେତା ରାବଣ ହେଉଛନ୍ତି ମୋର ଜ୍ୟେଷ୍ଠ ଭ୍ରାତା, କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନଜ ଭ୍ରାତା। କଣ କହିବି ସେ ନିର୍ମମ କାହାଣୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏଇ ଅଲୀଳା ପତିତ କଲେ। ତେଣୁ ପ୍ରେମ ପାଗଳୀଙ୍କ ପରି ଘୁରୁଅଛି ନିଘଞ୍ଚ କାନନ ମଧ୍ୟରେ। ଏ ବୀର, ମୁଁ ଯେ ସହିପାରେ ନା କାମବାଣ ଫୁଲ।
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ନାମ ମୋରି ରାମଚନ୍ଦ୍ର, ଏହି ମୋର ବିବାହିତା ସ୍ତ୍ରୀ, ମିଥିଳିଆ ଦେଶ ଜନକ ମହର୍ଷିଙ୍କ ପାଳିତ କନ୍ୟା, ନାମ ୟାଙ୍କରି ସୀତା। କନିଷ୍ଠ ଭାଇ ମୋର ଲକ୍ଷ୍ମଣକୁ ନେଇ ପିତୃ ସତ୍ୟ ମୁଁ ବୁଲୁଅଛି କାନନେ।
ଆହା, ଏ କର୍ଣ୍ଣ ପୁଣି କଣ ନ ଶୁଣିଲା? ଏଡ଼େ ବଡ଼ ରାଜ୍ୟର ପୁତ୍ରବଧୂକୁ କେଉଁ ବା ନିଷ୍ଠୁର ପେଶିଛନ୍ତି ବନବାସ ଦଣ୍ଡ। ଆରେ ଏଇଠି କଥା, ଆସନା, ମୋର ଏଇ ଗୋଲାପୀ ଗୋଲାପୀ ଓଠରେ ଗୋଟେ ଗୋଟେ। ଆରେ ଆସ, ଚାଲିଗଲା କାହିଁକି? ଆରେ ଆସ।
ସୁନ୍ଦରୀ, ତୁମେ ଏତେ ବଡ଼ ରାଜାର ଭଗ୍ନୀ ହୋଇ ମଧ୍ୟ ଜଣେ ସାଧାରଣ ମାନବଙ୍କ ହସ୍ତରୁ ପାଣି ଗ୍ରହଣ କରି ଫଳମୂଳ ଖାଇ ଦୁଃଖ କଷ୍ଟେ କାଳାତିପାତ କରିବା ନୁହଁ ଉଚିତ। ଏକ ତ ମୁଁ ଜଣେ ବିବାହିତା, ପୁଣି ମୋତେ ବିବାହ କଲେ କୌଣସି ସୁଖର ଅର୍ଜନ କରିପାରିବ ନାହିଁ। ଯାଅ ଯାଅ, ତୁମେ ଅନ୍ୟତ୍ର ଯାଇପାର। ଆସ ଦେବୀ।
ନାଇଁ ନାଇଁ, ଚାଲିଯିବ, ମୁଁ ଯିବ ଆଶା ନେଇ ଆସିଥିଲି ତୁମରି ପାଶ। ଏଇ ଯୌବନର ଜଳ ସ୍ୱର୍ଣ୍ଣ ପାରି ପ୍ରେମ ପାଗଳୀଙ୍କ ପରି ଘୁରୁଅଛି ଏଇ ଘଞ୍ଚ କାନନ ମଧ୍ୟରେ। ଏ ବୀର, ମୁଁ ଯେ ସହିପାରେ ନା କାମବାଣ ପିଆସାର। ଏ ଘୋର ଯନ୍ତ୍ରଣାରୁ ଉଦ୍ଧାର କରି ନିଜର ଧର୍ମପତ୍ନୀ ରୂପେ କରନ୍ତୁ ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଅଛି ମୁଁ ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ କାହାରିକୁ ନ କରିବି ଶଯ୍ୟା। ଯଦି ତୁମେ ପତି ବିନା ହୋଇଅଛ ଆତୁର, ତେବେ ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମକୁ କରିବ ବିବାହ, ମହା ଆନନ୍ଦେ କଟାଇବ ଦିନ। ନାହିଁ ତାଙ୍କରି ପତ୍ନୀ ପାଶେ ଏକା ହୋଇ ଅଛନ୍ତି ସେଠାରେ। ଯାଅ, ସେ ତୁମକୁ ନିଶ୍ଚୟ ଗ୍ରହଣ କରିବେ।
ଏ ବୀର, ତୁମରି ଭ୍ରାତା ଲକ୍ଷ୍ମଣ ବର୍ତ୍ତମାନ କେଉଁଠାରେ? ସେ ଦେଖିବାକୁ ତୁମଠାରୁ ବହୁତ ସୁନ୍ଦର ନା, ଧୈର୍ଯ୍ୟଶାଳୀ ନା? ସେ ଯଦି ନାସ୍ତି କରିବେ, ଆଶା ମୋର ହୋଇବ ବିଫଳ, ଅସଫଳ ରହିବ ଏ ମନୋରଥ ମୋର। ହେଲେ ବୀର, ତୁମର ଭାଇ ମତେ କରିବେ ନା?
ନିଶ୍ଚୟ ଦେବୀ, ନିଶ୍ଚୟ। ଦେବୀ, ଯଦି ଅବିଶ୍ୱାସ କରୁଅଛ ମନେ, ତେବେ ନିଅ, କିଛି ଲେଖିଦେଉଛି ଶ୍ରୀହସ୍ତ ପତ୍ରିକା ଖଣ୍ଡେ। ନେବ ନେଇ ଭାଇ, ନେବ ନେଇ ଦେବ ଭାଇ ଲକ୍ଷ୍ମଣଙ୍କୁ।
ଲେଖିଦିଅ ନାହିଁ ମୁଁ ଜଟାଧାରୀ ରାମ।
ପଠେଇବୁ, ଭିଡ଼ିଓଟା ପଠେଇବୁ।
ନା ମା, ତୁମ ହସ୍ତରୁ ପତ୍ରଟି ନେବା ଦ୍ୱାରା ମୁଁ ମୋ କାର୍ଯ୍ୟରେ କେବେ ମଧ୍ୟ ସଫଳ ହୋଇପାରିବି ନାହିଁ। ତୁମ ପତିଦେବ ବରଙ୍କୁ ଦିଅ ନା, ସେ ତାଙ୍କ ନିଜ ସ୍ୱହସ୍ତରେ ପତ୍ରଟି ମଧ୍ୟ ପ୍ରଦାନ କରିବେ। ଆରେ ଦିଅ।
ଅଛି ମତେ ଜଣା ନାହିଁ। ମୁଁ ଯାଇ ବୀର ଲକ୍ଷ୍ମଣଙ୍କ ସନ୍ଧାନରେ। ଆଜି ପୂର୍ଣ୍ଣ ହେବ ମୋ ମନସ୍କାମନା। ଯାଉଛି ରେ ଜଟିଆ, ଆଉ ବାକି ତ ସବୁ ପିଛୁଳିରେ ଦେଖୁ, ପିଛୁଳିରେ।
କିନ୍ତୁ ସ୍ୱାମୀ, ସେ ପତ୍ରିକାରେ କଣ ଲେଖିଲେ ମୁଁ ନ ପାରିଲି ବୁଝି। କୁହନ୍ତୁ ନା ପ୍ରଭୁ, ସେ ପତ୍ରିକାରେ କଣ ଲେଖିଲେ?
ମୁଁ ସେ ପତ୍ରିକାରେ ଲେଖିଛି, ସନ୍ଦେହୀ ପ୍ରିୟତମା ମୋର ସଖୀ, ସର୍ପ ଦୂର ଖଳ ଦୂର ସର୍ବତ୍ର ଖର ଦୂର ଦର, ମନ୍ତ୍ର ଔଷଧ ବାସୁକି ସର୍ପ କାଳ କେ ନହି ନିର୍ବାଚତେ। ଏ ସଂସାର ମଧ୍ୟରେ ସର୍ପ ହେଉଛି ଗୋଟିଏ ଦୁଷ୍ଟ ଜୀବ। ଏହିପରି ଏ ରାକ୍ଷସୀ ନାରୀ ଜଣେ ଦୁଷ୍ଟ ଜୀବ। ସର୍ପକୁ ଆମେ ମନ୍ତ୍ର ଔଷଧ ବଳେ ତାକୁ ବଶୀଭୂତ କରିପାରିବା, କିନ୍ତୁ ଏ ମାୟା ନାରୀକୁ କେବେ ମଧ୍ୟ ବଶୀଭୂତ କରିପାରିବା ନାହିଁ। ଏମାନଙ୍କୁ ବଶୀଭୂତ କରିବାକୁ ହେଲେ ମୁଁ ତାଙ୍କ ପରି ମୋର ମାୟା ରଚନା ରଚିବାକୁ ହେବ। ତେଣୁ ଦେବୀ, ସେ ପତ୍ରିକାରେ ମାତ୍ର ମୁଁ କେବଳ ଗୋଟିଏ ଶ୍ଲୋକ ଲେଖିଅଛି। ଗୋଟିଏ ଶ୍ଲୋକରେ ଦୁଇଟି ଅର୍ଥର ପ୍ରକାଶ ପାଇବ। ଗୋଟିଏ ଅର୍ଥରେ ମୋ ଭାଇ ଶେଷନାଗ ଲକ୍ଷ୍ମଣ ଦ୍ୱାରା ଏ ମାୟା ରାକ୍ଷସୀର ନାସାକର୍ଣ୍ଣ ହୋଇବ ଛେଦନ। ଅନ୍ୟ ଏକ ଅର୍ଥରେ ଏ ମାୟା ରାକ୍ଷସୀ ବୁଝିବ ଯେ ଲକ୍ଷ୍ମଣ ଆକୁ ନେଇ କାନନ ମଧ୍ୟ ଭ୍ରମଣ କରିବ। ହଁ ଦେବୀ, ମୁଁ ସେଥିରେ ଲେଖିଛି, ବାବୁ ନାଗ ଶିରି ରାନ ଯଜ୍ଞ ଯସ୍ୟକୁ ବିହର କାନନ ନ କର। ଆସ ଦେବୀ, ଏ ରାକ୍ଷସୀର କଣ ଘଟୁଛି ଆମେ କୁଟୀରରେ ରହି ଦୃଶ୍ୟମାନ କରିବା।
ଏବେ ଚାଲନ୍ତୁ ପ୍ରଭୁ।